ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ 50 ଶଯ୍ୟା ବିଶିଷ୍ଟ କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଓ ମାନନୀୟା ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 16 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ପଟିଆ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲୋକମାନେ ଉନ୍ନତମାନର କୋଭିଡ ଚିକିତ୍ସା ପାଇପାରିବେ ବୋଲି ମାନ୍ୟବର ବିଧାୟକ ମତ ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଜନହିତ ଜନମଙ୍ଗଳକାରୀ ପଦକ୍ଷେପ ଦ୍ୱାରା ସବୁ ବର୍ଗର ଲୋକମାନେ ସ୍ୱାସ୍ଥ୍ୟସେବା ହାସଲ କରିପାରିବେ ବୋଲି ମେୟର ଶ୍ରୀମତୀ ସୁଲୋଚନା ଦାସ ନିଜର ମତ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କହଁର, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଡ଼ା, ମିହିର ରାଉତ, ମୋନାଲିସା ବେହେରା, ପୂର୍ବତନ କର୍ପୋରେଟର ଜୟନ୍ତୀ ଜେନା, ସଞ୍ଜୟ ସେଠୀ, ଯୁବନେତା ଚିତ୍ତରଞ୍ଜନ ପାତ୍ର, ହିମାଂଶୁ ଶେଖର ଦାସ, ପ୍ରଦୀପ ଦାସ, ହେମନ୍ତ ପରିଡ଼ା, ଜିତେନ୍ଦ୍ର ରାୟ, ବରିଷ୍ଠ ମୁରବୀ ବିଷ୍ଣୁ ପାତ୍ର, ଧନେଶ୍ୱର ସ୍ୱାଇଁ, ରାଜେନ୍ଦ୍ର ସ୍ୱାଇଁ, ଛାତ୍ର ସଭାପତି ସୁଭାଷ ସାହୁ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ରାଜକିଶୋର ଜେନାଙ୍କ ସମେତ ଅଞ୍ଚଳର ବରିଷ୍ଠ ମୁରବୀ, ବୁଦ୍ଧିଜୀବୀ, ଏସ୍ଏଚ୍ଜି ମହିଳା, ଯୁବକ ଓ ଛାତ୍ରମାନେ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ଏଭଳି ଏକ ହସ୍ପିଟାଲ କରାଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀ ହୃଦୟରୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଆଜି ଆମର 3 ନମ୍ବର ୱାର୍ଡ଼ରେ ପଟିଆଠାରେ ଏକ 50 ବେଡ଼େଡ଼ କ୍ରିଟିକାଲ କେୟାର ହସ୍ପିଟାଲ ଆଜି ତା'ର ଭିତ୍ତିପ୍ରସ୍ତର ସ୍ଥାପନ ଦିଆଗଲା, ଯେଉଁଟାକି ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବହୁଳ କରାଯାଇଛି। ତାହା ଆଜିଠାରୁ ଆରମ୍ଭ ହୋଇ ବହୁତ ଜଲ୍ଦି ଏହାର କାମ ସରିବ ଏବଂ ତା ସହିତ ଆମର ଏଠାରେ ଯାହା ଯାହା ହସ୍ପିଟାଲରେ ଯେଉଁ ଯେଉଁ ଡାକ୍ତର କିଭଳି ଭାବରେ ଉନ୍ନତିକରଣ ହେଲେ ଆହୁରି ଭଲ ଡକ୍ଟର ଆସିବେ ଏବଂ ସୁବିଧା ଲୋକ ଏଠିକାର ଏଠି ୟା ଉପରେ ପ୍ରାୟ 5 ପଞ୍ଚାୟତର ସମସ୍ତ, ତା ସହିତ ଆମର ପଟିଆ ଗ୍ରାମଠୁ ନେଇକି ପାଖ ଅଞ୍ଚଳ ସମସ୍ତେ ପ୍ରାୟ ନିର୍ଭର ଏଇ ଡାକ୍ତରଖାନା ଉପରେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ତା ସହିତ ସେଇଥିରେ ଆଜି ଏ ପଟିଆ ହସ୍ପିଟାଲ ପୁନର୍ବାର ସେଥିରେ ଯୋଡ଼ି ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ଯୋଗାଇବେ ସମସ୍ତଙ୍କୁ, ସେଇ ଲକ୍ଷ୍ୟରେ ଆଜି ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। 3 ନମ୍ବର ୱାର୍ଡ଼ର ଯେଉଁ ପଟିଆ ହସ୍ପିଟାଲ ରହିଛି, ଆମର 60 ବେଡ଼େଡ଼ ରହିଛି, ତାକୁ ଆହୁରି 50 ବେଡ଼େଡ଼ କ୍ରିଟିକାଲ କେୟାର ହସ୍ପିଟାଲ କରିବା ପାଇଁ ଆଜି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ, ଶିଳାନ୍ୟାସ ହେଇଛି। ଆଉ ଗୋଟିଏ ବର୍ଷ ଭିତରେ ଏଇ ହସ୍ପିଟାଲଟି ମାନେ କମ୍ପ୍ଲିଟ୍ କରାଯିବ। ନିଶ୍ଚିତ ଭାବରେ ଏ ଆଖପାଖ ଅଞ୍ଚଳର ସମସ୍ତ ଲୋକଙ୍କର ଗୋଟେ ବହୁତ ବଡ଼ ସାହାଯ୍ୟ ହେବ ଯେ ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ ସେବା ଏଇଠୁ ପାଇପାରିବେ। ନିହାତି ଦରକାର ନହେଲେ ସେମାନେ ଅଲଗା ହସ୍ପିଟାଲକୁ ଯିବା ପାଇଁ ଦରକାର ପଡ଼ିବନି, କାରଣ ତାଙ୍କ ଡୋର୍ ଷ୍ଟେପ୍ରେ ହିଁ ସେବା ତାଙ୍କୁ ମିଳିବ।
ନମ୍ବର ୱାର୍ଡ଼ କର୍ପୋରେଟର ଲକ୍ଷ୍ମୀପ୍ରିୟା ପରିଡ଼ା। ଆମେ ବହୁତ ଗର୍ବିତ, ବହୁତ ଖୁସି ମଧ୍ୟ। ଆମ ଏରିଆରେ, ଆମ ଅଞ୍ଚଳରେ ଏପରି ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ହେଉଛି। ଆଗରୁ ଲୋକ ବହୁତ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ବର୍ତ୍ତମାନ ଲୋକ ଚିକିତ୍ସିତ, ମାନେ ଅଧିକରୁ ଅଧିକ ଚିକିତ୍ସିତ ହେବେ। ଆଉ ଆମେ ଧନ୍ୟବାଦ ଦେବା ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆଉ ତଥା ଆମ ଗ୍ରାମର ସବୁ ସହକର୍ମୀ, ଆମର ଗ୍ରାମର ପଟିଆ ଗ୍ରାମ ମଙ୍ଗଳ ସମିତିର ଆମର ଅଛନ୍ତି ଯେଉଁ ସମ୍ପାଦକ ଆଉ ସେକ୍ରେଟାରୀ ମହୋଦୟଙ୍କୁ ଏବଂ ଆମର ମେୟର ମହୋଦୟାଙ୍କୁ, ମେୟର ସୁଲୋଚନା ଆପା ମହୋଦୟଙ୍କୁ ଏବଂ ଆମର ବିଧାୟକ, ଉତ୍ତର ବିଧାୟକ ଆମର ସୁଶାନ୍ତ ରାଉତ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଆମ ଡେପୁଟି ମେୟର ଆମର ମଞ୍ଜୁଲତା କହଁର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ସେମାନଙ୍କର ଉପସ୍ଥିତିରେ ଆମର ଏଇଟା ଭୂମି ପୂଜା ହେଇପାରିଲା। ତେଣୁକରି ଆଗାମୀ ଦିନରେ ବହୁତ ସୁବିଧା ସୁଯୋଗ ହେବ ବୋଲି ମୋର ଆଶା। ଆଉ 24ଟା ସୁବିଧା ପାଇଁକି ଆମେ ମେୟରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ସେମାନେ ଜଲ୍ଦି କେମିତି ଚାହିଁକି କେମିତି ଆମର ଏଠି 24 ଘଣ୍ଟା ଆମର ମେଡ଼ିକାଲ ଖୋଲା ରହୁ, ଡକ୍ଟର ବି ରୁହନ୍ତୁ, ଆମ୍ବୁଲାନ୍ସ ବି ସୁବିଧା ବି ଦିଅନ୍ତୁ। ଏତିକି ତାଙ୍କ ସହଯୋଗ ଆମେ ଚାହୁଁଛୁ।